ସୋସିଆଲ ମିଡିଆରେ ଅନେକ ଭିଡିଓ ଭାଇରାଲ ହୋଇଥାଏ। ଗୋଟେ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପାଇଁ ଖୁବ୍ କମ୍ ସମୟ ଲାଗିଥାଏ। ବର୍ତ୍ତମାନ ଭାଇରାଲ ହେଉଛି ଏକ ଭିଡିଓ, ଯାହାର କିଛି ଫଟୋ ଆମେ ଆପଣଙ୍କୁ ଦେଖାଉଛୁ। ପ୍ରକୃତି ତାଣ୍ଡବ କରୁଛି ନା କରୁଛି ଚମତ୍କାର। ଅଚାନକ ଉପରକୁ ଉଠିଲା ପୋଖରୀ ପାଣି। ଏକ ଧାର ହୋଇ ଆକାଶକୁ ଉଠିଲା ପୋଖରୀ ପାଣି। ନିଜ ଆଖିରେ ନ ଦେଖିଲେ ହୁଏତ ଏ ଘଟଣାକୁ ଆପଣ ବିଶ୍ୱାସ କରିପାରିବେନି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ସିଦ୍ଧି ଜିଲ୍ଲାରେ। ସିଦ୍ଧି ଜିଲ୍ଲାର ବନାଞ୍ଚଳରେ ପ୍ରକୃତିର ଏଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ପ୍ରଥମେ ଝଡ଼ ହେବା ଆରମ୍ଭ ହୋଇଥିଲା। ତାପରେ ପୋଖରୀର ପାଣି ଅଚାନକ ଆକାଶକୁ ଉଡ଼ିବାକୁ ଲାଗିଲା ଏବଂ ବାଦଲ ସହ ମିଶିବାକୁ ଲାଗିଥିଲା। ଏହି ଦୃଶ୍ୟ ଦେଖିଲେ ଏମିତି ଲାଗୁଥିଲା ଯେମିତି ଆକାଶ ପାଣିକୁ ତା ନିଜ ଆଡ଼କୁ ଟାଣୁଛି। ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଲୋକେ ଏହାକୁ ଦେଖିବାକୁ ପାଇଥିଲେ ଏବଂ ଅନେକ ଲୋକ ଭିଡ଼ ଜମାଇଥିଲେ। ସନ୍ଧ୍ୟା 4ଟାରୁ 4:30 ଭିତରେ ଏହି ଅଞ୍ଚଳରେ ଝଡ଼ ବୋହିଥିଲା। ପବନର ବେଗ ଏତେ ଅଧିକ ଥିଲା ଯେ ସେଥିରେ ପୋଖରୀର ପାଣି ମଧ୍ୟ ଉପରକୁ ଉଡ଼ିଥିଲା। ଏତେ ମାତ୍ରାରେ ପାଣି ଉଡୁଥିଲା ଯେ ଯେମିତି ଲାଗୁଥିଲା ପୋଖରୀରୁ ସବୁ ପାଣି ଆକାଶ ନିଜ ଆଡ଼କୁ ଟାଣିନେବ। ପୁଣି କିଛି ସମୟ ପରେ ପାଣିର ଗତି ସ୍ଥିର ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛୁ ଯେ ଜଳ ବାଷ୍ପୀଭୂତ ହେବା ଏକ ପ୍ରକ୍ରିୟା, ଯାହା ପ୍ରତ୍ୟେକ ଦିନ ଧରାପୃଷ୍ଠରେ ଘଟିଥାଏ। ଆମେ ଏହା ମଧ୍ୟ ଜାଣିଛେ ଯେ ଏହି ବୈଜ୍ଞାନିକ ପ୍ରକ୍ରିୟା ଆଖିକୁ ଦୃଶ୍ୟମାନ ନୁହଁ, କିନ୍ତୁ ଏକ ଧାରରେ ପାଣି ଉପରକୁ ଯିବା ଏବଂ ତାହା ଦୃଶ୍ୟମାନ ହେବା ତାହା ସତରେ ଅବିଶ୍ୱସନୀୟ। କେହି କେହି ଏହାକୁ ବୈଜ୍ଞାନିକ କାରଣ କହୁଛନ୍ତି ତ କେହି କହୁଛନ୍ତି ଭଗବାନଙ୍କ ଲୀଳା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।